ଅନୁଗୁଳରେ ପୁଣି ବ୍ୟାଙ୍କ ଡକାୟତି। ଅନୁଗୁଳ ହରମୌରୀ ଛକ ନିକଟରେ ଇଣ୍ଡିଆନ୍ ବ୍ୟାଙ୍କ ଶାଖାରୁ ସଶସ୍ତ୍ର ଡକାୟତି ହୋଇଛି। ଚାରି ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ସଶସ୍ତ୍ର ଡକାୟତି କରିଛନ୍ତି। ଚାରି ଦୁର୍ବୃତ୍ତଙ୍କ ମଧ୍ୟରୁ ଜଣେ ହେଲମେଟ୍ ପିନ୍ଧିଥିବା ବେଳେ ଅନ୍ୟ ତିନି ଜଣ ମୁଖା ପିନ୍ଧିଥିଲେ। ବ୍ୟାଙ୍କ ମ୍ୟାନେଜରଙ୍କୁ ଦୁର୍ବୃତ୍ତମାନେ ମାଡ଼ ମାରିଥିଲେ। ମ୍ୟାନେଜର ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଲକରରୁ ଦୁର୍ବୃତ୍ତ ସବୁ ସୁନା ଲୁଟ୍ କରି ନେଇଥିବା ସୂଚନା ମିଳିଛି। ତେବେ କେତେ ଟଙ୍କା ଲୁଟ୍ ହୋଇଛି କିଛି ସ୍ପଷ୍ଟ ହୋଇନାହିଁ। ଗତ ଏପ୍ରିଲରେ ଆନ୍ଧ୍ରା ବ୍ୟାଙ୍କ ଏବଂ ଏସ୍ବିଆଇ ଶାଖାରୁ ଲୁଟ୍ ହୋଇଥିଲା। ଏ ଘଟଣା ଏପର୍ଯ୍ୟନ୍ତ ପୋଲିସର ହାତ ଖାଲି ଥିବା ବେଳେ ଅନୁଗୁଳରେ ପୁଣି ବ୍ୟାଙ୍କ ଲୁଟ୍ ହୋଇଛି।
ଚାରି ପାଞ୍ଚ ଜଣ ଆସିଥିଲେ, ବନ୍ଧୁକ ପିଟାପିଟି କଲା, ଟଙ୍କା ଫଙ୍କା ଲୁଟ ନେଇଗଲା, ଆମକୁ ପିଟାପିଟି କଲା, ଫୋନ୍ ସବୁ ନେଇଗଲା। ନାଇଁ ମାସ୍କ ନାଇଁ, ଗୋଟେ ହେଲମେଟ୍ ପିନ୍ଧିଥିଲା, ଗୋଟେ ଟୋପି ପିନ୍ଧିଥିଲା, ଆଉ ଖାଲି ମୋଟର ସବୁ ଆସିଥିଲେ। ବାଇକ୍ରେ ସବୁ ବାଇକ୍ ବାହାର ସବୁ ବାଇକ୍ ଥିଲା, ଏ ପିଟାପିଟି କଲା, ସବୁ ନେଇଗଲା।
ଚାରି ଜଣ ପାଞ୍ଚ ଜଣ ଆସିଥିଲେ ଭିତରକୁ ଲୁଟିବା ପାଇଁ। ଆମେ ଆସିଥିଲୁ କ୍ୟାସ୍ ଡିପୋଜିଟ୍ କରିବା ପାଇଁ। ସେ ବନ୍ଧୁକ ଲଗେଇ ଭିତରେ ବସେଇଦେଲେ, ବ୍ୟାଙ୍କ ଚୋରି ହେବ ବୋଲି କ୍ୟାସ୍ ନେଇକି ସେ ଗଲେ। ଆମେ ଆଉ କ'ଣଟା କହୁ, ସେ ତ ତାଙ୍କର କ୍ୟାସ୍ ନେଇକି ସେ ଗଲେ। ଗଲା ପରେ ସେ କହିଲା, ଆଉ ଯଦି ପାର୍ଟି କରିବ, ଗୋଟେ ଟାଇମ୍ ବମ୍ ଲାଗିଛି, 20 ମିନିଟ୍ ପରେ ଯାଇ ବାହାରିବ, ନହେଲେ ବମ୍ ବ୍ଲାଷ୍ଟିଂ କରିଦେବ।
କିଛି ମୁଖା ପିନ୍ଧିଥିଲେ କି?
ଗୋଟିଏ ହେଲମେଟ୍ ଲୋକ ପିନ୍ଧିଥିଲା, ବିହାରୀ।